10 ଦିନ ହେଲା ଘୂରି ବୁଲୁଛି ହାତୀ, ବନ ବିଭାଗ ନିରବଦ୍ରଷ୍ଟା। ଘର, ଦୋକାନ, ପାଚେରୀ ସବୁ ଭାଙ୍ଗୁଛି। ପନିପରିବା, ରବିଧାନ ନଷ୍ଟ କରୁଛି। ବାଲେଶ୍ବର ସଦର ବ୍ଲକ୍ ସମୁଦ୍ର ଉପକୂଳ ମହାବଳପୁର, ପରିଖ, ଦୁବୁଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଏକ ଗୋଠଛଡ଼ା ଦନ୍ତା ଆତଙ୍କରେ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଏହି ଗୋଠଛଡ଼ା ଦନ୍ତା 10 ଦିନ ହେବ ଉପକୂଳବାସୀଙ୍କର ନିଦ ଉଡ଼ାଇ ଦେଇଛି। ଲୋକଙ୍କର ଧାନ, ଚାଉଳ, ଡାଲି, ପନିପରିବା ସବୁକିଛି ଖାଇଯାଉଛି। ରବି ଧାନ ଖାଇ ନଷ୍ଟ କରି ଚାଲିଥିବାରୁ ଚାଷୀଙ୍କର ଚିନ୍ତା ବଢୁଛି। ସଞ୍ଜ ନଇଲେ ଗ୍ରାମାଞ୍ଚଳରେ ତାଟି କବାଟ ବନ୍ଦ ରହୁଛି। ଆଖପାଖର ଅନେକ ଲୋକଙ୍କ ଘର, ପାଚେରୀ ସବୁକିଛି ଭାଙ୍ଗି ସାରିଲାଣି ହାତୀ। ତଥାପି ବନ ବିଭାଗ ନିରବଦ୍ରଷ୍ଟା ସାଜୁଛି। ଦନ୍ତାଟି 3 ତାରିଖଠାରୁ ବାହାବଳପୁର, ଦୁବୁଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଘୂରି ବୁଲୁଥିବା ବେଳେ 2 ଦିନ ତଳେ ସମୁଦ୍ର କୂଳ ଦେଇ ପରିଖି ପଞ୍ଚାୟତ ପନ୍ତା, ମାଝିଛକ, ତାଳବୋରାଇ, ହରିପୁର, ବଳରାମଗଡ଼ି, ଯଶୀପୁର, କଣ୍ଟାପାଳ, ଶିରୀଷପଦା ଆଦି ଗାଁମାନଙ୍କରେ ପଶି ଅନେକ କ୍ଷୟକ୍ଷତି ଘଟାଇ ଚାଲିଛି। ଗତକାଲି ରାତିରେ ପନ୍ତା ଗ୍ରାମର ଅଜିତ କାର୍ମୀଙ୍କ ଘର ଭାଙ୍ଗିଥିବା ବେଳେ ବବୁଲ ଏସ୍କେ ରାଜକପୁର ପାଚେରୀ ଭାଙ୍ଗି ଦେଉଛି। ସେହିପରି ଯଶୀପୁର ଶ୍ମଶାନ ପାଚେରୀ ଭାଙ୍ଗି ଦେଇଛି। ଆଜି ପନ୍ତା ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ତଳାବରାଇ ଗ୍ରାମର ଅଶୋକ ପ୍ରଧାନଙ୍କର କହିବା ଅନୁସାରେ ହାତୀ ଆତଙ୍କ ଯୋଗୁଁ ସନ୍ଧ୍ୟା 5ଟାରୁ ପୁରା ସେ ଅଞ୍ଚଳରେ କେଭଳି ଭାବରେ କୋକୁଆ ଭୟ ଛାଇଯାଉଛି। ହାତୀ ଭୟ ସାଙ୍ଗକୁ ଗୁଳୁଗୁଳିରେ ଲୋକ ଆଉଟି ପାଉଟ ହେଉଛନ୍ତି। ଦୋକାନ ବଜାର ସବୁକିଛି ବନ୍ଦ ରହୁଛି। ଗାଁ ଲୋକେ ନିଜ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଜଗି ବସୁଛନ୍ତି। 10 ଦିନ ହେଲା ଘୂରି ବୁଲୁଛି ହାତୀ, ବନ ବିଭାଗ ନିରବଦ୍ରଷ୍ଟା। ଘର, ଦୋକାନ, ପାଚେରୀ ସବୁ ଭାଙ୍ଗୁଛି। ପନିପରିବା, ରବିଧାନ ନଷ୍ଟ କରୁଛି। ବାଲେଶ୍ବର ସଦର ବ୍ଲକ୍ ସମୁଦ୍ର ଉପକୂଳ ମହାବଳପୁର, ପରିଖ, ଦୁବୁଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଏକ ଗୋଠଛଡ଼ା ଦନ୍ତା ଆତଙ୍କରେ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଏହି ଗୋଠଛଡ଼ା ଦନ୍ତା 10 ଦିନ ହେବ ଉପକୂଳବାସୀଙ୍କର ନିଦ ଉଡ଼ାଇ ଦେଇଛି। ଲୋକଙ୍କର ଧାନ, ଚାଉଳ, ଡାଲି, ପନିପରିବା ସବୁକିଛି ଖାଇଯାଉଛି। ରବି ଧାନ ଖାଇ ନଷ୍ଟ କରି ଚାଲିଥିବାରୁ ଚାଷୀଙ୍କର ଚିନ୍ତା ବଢୁଛି। ସଞ୍ଜ ନଇଲେ ଗ୍ରାମାଞ୍ଚଳରେ ତାଟି କବାଟ ବନ୍ଦ ରହୁଛି। ଆଖପାଖର ଅନେକ ଲୋକଙ୍କ ଘର, ପାଚେରୀ ସବୁକିଛି ଭାଙ୍ଗି ସାରିଲାଣି ହାତୀ। ତଥାପି ବନ ବିଭାଗ ନିରବଦ୍ରଷ୍ଟା ସାଜୁଛି। ଦନ୍ତାଟି 3 ତାରିଖଠାରୁ ବାହାବଳପୁର, ଦୁବୁଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଘୂରି ବୁଲୁଥିବା ବେଳେ 2 ଦିନ ତଳେ ସମୁଦ୍ର କୂଳ ଦେଇ ପରିଖି ପଞ୍ଚାୟତ ପନ୍ତା, ମାଝିଛକ, ତାଳବୋରାଇ, ହରିପୁର, ବଳରାମଗଡ଼ି, ଯଶୀପୁର, କଣ୍ଟାପାଳ, ଶିରୀଷପଦା ଆଦି ଗାଁମାନଙ୍କରେ ପଶି ଅନେକ କ୍ଷୟକ୍ଷତି ଘଟାଇ ଚାଲିଛି। ଗତକାଲି ରାତିରେ ପନ୍ତା ଗ୍ରାମର ଅଜିତ କାର୍ମୀଙ୍କ ଘର ଭାଙ୍ଗିଥିବା ବେଳେ ବବୁଲ ଏସ୍କେ ରାଜକପୁର ପାଚେରୀ ଭାଙ୍ଗି ଦେଉଛି। ସେହିପରି ଯଶୀପୁର ଶ୍ମଶାନ ପାଚେରୀ ଭାଙ୍ଗି ଦେଇଛି। ଆଜି ପନ୍ତା ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ତଳାବରାଇ ଗ୍ରାମର ଅଶୋକ ପ୍ରଧାନଙ୍କର କହିବା ଅନୁସାରେ ହାତୀ ଆତଙ୍କ ଯୋଗୁଁ ସନ୍ଧ୍ୟା 5ଟାରୁ ପୁରା ସେ ଅଞ୍ଚଳରେ କେଭଳି ଭାବରେ କୋକୁଆ ଭୟ ଛାଇଯାଉଛି। ହାତୀ ଭୟ ସାଙ୍ଗକୁ ଗୁଳୁଗୁଳିରେ ଲୋକ ଆଉଟି ପାଉଟ ହେଉଛନ୍ତି। ଦୋକାନ ବଜାର ସବୁକିଛି ବନ୍ଦ ରହୁଛି। ଗାଁ ଲୋକେ ନିଜ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଜଗି ବସୁଛନ୍ତି।